ମାଡ଼ି ଆସୁଛି ମହାବାତ୍ୟା ଅମ୍ଫନ। ବାତ୍ୟାର ଅଧିକ ପ୍ରଭାବ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପଡ଼ିବାକୁ ଥିବାବେଳେ କେନ୍ଦୁଝର ଜିଲ୍ଲାରେ ଭଦ୍ରକ ସୀମାନ୍ତ ହାଟଡିହି ବ୍ଲକର ଲୋକେ ଏନେଇକି ଭୟଭୀତ ହୋଇପଡ଼ିଛନ୍ତି। ହାଟଡିହି ବ୍ଲକ ପଞ୍ଚୁଗୋଛିଆ ପଞ୍ଚାୟତର ବଳଭଦ୍ରପୁର ଗାଁର ଚାଷୀ କୂଳ ଏବେ ଚିନ୍ତାରେ। ପୂର୍ବରୁ ଲକଡାଉନ କଣ୍ଟେନମେଣ୍ଟ ଜୋନ୍ରେ ଥିବା ଏହି ଅଞ୍ଚଳର ଚାଷୀମାନେ ବହୁଳ ଭାବରେ କ୍ଷତିଗ୍ରସ୍ତ ହୋଇଥିଲେ। ହେଲେ ଏବେ ବାତ୍ୟା ଆଶଙ୍କାକୁ ନେଇ ବିବ୍ରତ ହୋଇପଡ଼ିଛନ୍ତି ଚାଷୀ।
ମାଡ଼ି ଆସୁଛି ମହାବାତ୍ୟା ଅମ୍ଫନ। ଏଥିପାଇଁ ରାଜ୍ୟବାସୀ ଆତଙ୍କିତ। ଏହି ଅମ୍ଫନର ଅଧିକ ପ୍ରଭାବ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଦେଖିବାକୁ ଥିବାବେଳେ କେନ୍ଦୁଝର ଜିଲ୍ଲାର ସୀମାନ୍ତ, ଭଦ୍ରକ ଜିଲ୍ଲାର ସୀମାନ୍ତ ଯେଉଁ ଅଞ୍ଚଳ ଅଛି, ହାଟଡିହି ଅଞ୍ଚଳ, ଅଞ୍ଚଳବାସୀ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ଆମେ ଆସି ପହଞ୍ଚିଛୁ ହାଟଡିହି ବ୍ଲକର ବଳଭଦ୍ରପୁର ଗାଁରେ। ଏହି ଗାଁର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରି ଚଳନ୍ତି। ଆମ ସହିତ ଅଛନ୍ତି କି ଚାଷୀ, ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ନେବା। ଯେଉଁ ମହାବାତ୍ୟା ମାଡ଼ି ଆସୁଛି, ଆପଣମାନେ ଚାଷ କରିକି ଚଳନ୍ତି, ବର୍ତ୍ତମାନ ଆପଣଙ୍କ ସ୍ଥିତି କ'ଣ, କ'ଣ ଭାବୁଛନ୍ତି?
ଆମେ ତ ବହୁତ ଭୟଭୀତ ଅଛୁ, କାରଣ ବାରମ୍ବାର ଯେତେବେଳେ ଟିଭିରେ କହୁଛି ଯେ ଏହା ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାକୁ ବହୁ ମାତ୍ରାରେ ପ୍ରଭାବିତ କରିବ ଏବଂ ଆମର ପନିପରିବା, ଆମେ କେବଳ ପନିପରିବା ଉପରେ ଭରସା କରୁ। ଏ ପନିପରିବା ଉପରେ ଭରସା କରିବା ଭିତରେ ବାଇଗଣ, ଭେଣ୍ଡି, କଲରା, କାକୁଡ଼ି ଏବଂ ପୋଟଳ ଆମ ବିଲରେ ମାନେ ମହଜୁଦ ଅଛି। ଏ ତ ବାରମ୍ବାର ଲକଡାଉନ୍ ସଟଡାଉନ୍ ଫଳରେ ଆମେ ବିକି ପାରିନଥିଲୁ। ଏବେ ଯେତେବେଳେ ତୋଳିବା ପାଇଁ ଉଦ୍ୟମ କରୁଛୁ, ଦେଖିଲା ବେଳକୁ ବାତ୍ୟା ଆସିଲାଣି। ତେଣୁ ଆମ ଛୁଆ ପିଲା ଧରି ଆମେ ସମସ୍ତେ ଆସି ବିଲରେ ବର୍ତ୍ତମାନ ଚେଷ୍ଟା କରୁଛୁ ଆମର ଯାହା ଫସଲ ଅଛି ତାକୁ ସବୁ ଘରକୁ ସାଇତି ନେବା ପାଇଁ। ଆଉ ବର୍ତ୍ତମାନ ତ ଝୁପୁ ଝୁପୁ ବର୍ଷା ଆରମ୍ଭ ହେଇଗଲାଣି ଏବଂ ପବନ ବି ହେଲାଣି, ଆଉ ଦେଖାଯିବ।
ଆଉ ଜଣେ ଚାଷୀ ଅଛନ୍ତି ଆମ ନିକଟରେ। ଆପଣ କେତେ କ'ଣ ଚାଷ କରନ୍ତି ଏବଂ କ'ଣ ଚାଷ କରିଥିଲେ ଏବଂ ଯେଉଁ ମହାବାତ୍ୟା ମାଡ଼ି ଆସୁଛି, କ'ଣ ଭାବୁଛନ୍ତି?
ଚାଷୀ ଲୋକ ଆଜ୍ଞା ଆମେ, ଆମ ଚାଷର ଆଜ୍ଞା ବହୁତ କ୍ଷତି ହୋଇଯାଇଛି। ଆମର ପ୍ରତ୍ୟେକ ଚାଷ ଆଜ୍ଞା ସବୁ ଚାଲିଗଲା। ଆଉ ବାତ୍ୟା ଆସିଲାଣି, ଆଉ ଝୁପୁ ଝୁପୁ ମେଘ ପକାଉଛି, ପବନ ବି ଜୋର ଆଜ୍ଞା ହେଉଛି।
କ'ଣ ଚାଷ କରିଥିଲେ?
ଚାଷ ଆଜ୍ଞା ଆମର ପୋଟଳ ଚାଷ, ବାଇଗଣ ଚାଷ, ଆମେ ଚାଷ ସବୁ ଆଜ୍ଞା ହେଉଛି ଆମର।
ବାତ୍ୟା ଆସୁଛି, ପବନ ହବ କି?
ପବନ ସବୁ ଆଜ୍ଞା ସବୁ ନଷ୍ଟ, ପାଣି ସବୁ ପଶିଯିବ, ସବୁ ପଚିଯିବ ଆଉ କ୍ଷତିଗ୍ରସ୍ତ ହେଇଯିବ। ଆମେ ଆଜ୍ଞା ବହୁତ ହଇରାଣ ହେବୁ, ଗରିବ ଲୋକ।
ଆମ ନିକଟରେ ଜଣେ ମହିଳା ଚାଷୀ, ତାଙ୍କଠୁ ପଚାରି ବୁଝିବା। ଆପଣ କେତେ କ'ଣ ଚାଷ କରିଥିଲେ, ବର୍ତ୍ତମାନ ଯେଉଁ ମହାବାତ୍ୟା ମାଡ଼ି ଆସୁଛି, କ'ଣ ଭାବୁଛନ୍ତି?
ଆଜ୍ଞା, ଆମେ ଅମ୍ଫନକୁ ନେଇ ବହୁତ ଭୟଭୀତ ହେଇଯାଇଛୁ। ଆମେ ବାଲେଶ୍ୱର ଆଉ ଭଦ୍ରକ ପାଖାପାଖି ଲୋକ, ଆମେ ଫସଲକୁ ନେଇକି ନିର୍ଭର କରୁଥିଲୁ। ଆମ ପିଲା ଛୁଆ ସେଇ ଫସଲରେ ଚଳୁଥିଲେ। ବର୍ତ୍ତମାନ ଏଇ ଯେଉଁ ବାତ୍ୟାରେ ଆମେ ଡରି ଯାଇଛୁ। ବାତ୍ୟା ଆସି ପହଞ୍ଚିଗଲାଣି, ବର୍ଷା ବି ହେଲାଣି, ପବନ ହେଲାଣି, ଆମେ ଯାହା ଅଛି ପାଣି ହେଇଯିବ, ନଷ୍ଟ ହେଇଯିବ। ଆମେ ସେଇଥିପାଇଁ ତୋଳା ତୋଳି କରୁଛୁ।
ଆଗକୁ ଯଦି ଅଧିକ ପାଣି
ଆଗକୁ ଅଧିକ ପାଣି ହେଲେ ଫସଲ ବୁଡ଼ିଯିବ, ନଷ୍ଟ ହେଇଯିବ, ପଚିଯିବ, ଏସବୁ ନଷ୍ଟ ହେବ। ଆଉ
ଧୀରେ ଧୀରେ ଅନୁଭୂତ ହେଲାଣି ମହାବାତ୍ୟା ଅମ୍ଫନର ପ୍ରଭାବ। ବର୍ଷା ସାଙ୍ଗକୁ ପବନ ଆରମ୍ଭ ହୋଇଗଲାଣି। ପ୍ରଭାବ ଅଧିକ ଅନୁଭୂତ ହେଲେ ଚାଷୀକୁଳ ହତାଶ ଏବଂ ଅଧିକ କ୍ଷତିଗ୍ରସ୍ତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଳଭଦ୍ରପୁର ଗାଁର ଉଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।